ପୂର୍ବ ଭାରତରେ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ଏକ ଫୋକସ୍ ରାଜ୍ୟ ଭାବରେ ଦେଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅନେକ ଗସ୍ତ ସରିଛି, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅନେକ ଗସ୍ତ ଚାଲିଛି ଏବଂ ଅତୀତରେ ବି ସରିଛି। 15 ତାରିଖ ଦିନ ସମ୍ବଲପୁରରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ କ୍ଲଷ୍ଟର ସମାବେଶକୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଇଠି ସମ୍ବୋଧିତ କରାଇବେ ଏବଂ ତାପରେ ପରେ 17 ତାରିଖ ଦିନ ଭଦ୍ରକଠାରେ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସେଭଳି ଏକ କ୍ଲଷ୍ଟର ସମାବେଶ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝରକୁ ନେଇକି ତାକୁ ଭାରତବର୍ଷର ଗୃହମନ୍ତ୍ରୀ ସମ୍ମାନୀୟ ରାଜନାଥ ସିଂ ସେଠି ତାକୁ ସମ୍ବୋଧିତ କରିବେ। ଏବଂ ତୃତୀୟରେ ଆଉ ଯୋଡ଼ିଏ କାର୍ଯ୍ୟକ୍ରମ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଗୀ ଆଦିତ୍ୟନାଥ ଆଗାମୀ 20 ତାରିଖ ଦିନ ସେ ସକାଳେ କଳାହାଣ୍ଡିଠାରେ ସେମିତି 4ଟି ପାର୍ଲାମେଣ୍ଟର ଏକ କ୍ଲଷ୍ଟରକୁ ସେଠି ସେ ସମ୍ବୋଧିତ କରାଇବେ ଏବଂ ଏଠି ଉପକୂଳ ଓଡ଼ିଶାରେ ସମାନ ଦିନ 1:30 ସମୟରେ ଏଠି ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଯେଉଁ ଜାଗା ସେଠି ଆପଣଙ୍କର 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭୁବନେଶ୍ୱର, ପୁରୀ, ଆସ୍କା ଓ ବ୍ରହ୍ମପୁର ଏ 4ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଏକ ବିଶାଳ କାର୍ଯ୍ୟକର୍ତ୍ତା ସମାବେଶକୁ ସେଠି ବି ସମ୍ବୋଧନ ସେ କରିବେ। ମୋ କହିବା କଥା ଏଠି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ ପଟ ପରିବର୍ତ୍ତନ ହେବାକୁ ଯାଉଛି, ସାଧାରଣ ଲୋକଙ୍କ ଭିତରେ ଯେଉଁ ମାନସିକତା ଆଜି ସ୍ପଷ୍ଟ ହେଇଛି ଯେ ଏଠି ଓଡ଼ିଶା ପ୍ରଦେଶରେ ଲମ୍ବା ସମୟ ଧରିକି ଶାସନ କରୁଥିବା ଗୋଟେ ଭ୍ରଷ୍ଟାଚାରୀ ଶାସନ ହଟିବା ଦରକାର। ଓଡ଼ିଶା ପ୍ରଦେଶରେ ଲମ୍ବା ସମୟ ଧରିକି ଶାସନ କରୁଥିବା ଏକ ଶାସନ ବ୍ୟବସ୍ଥାଠୁ ଏବଂ ବିକାଶଠୁ ଦୂରରେ ରହୁଥିବା ଗୋଟେ ସରକାର ଥରେ ହଟିବା ଦରକାର ଅଛି। ସେଇଥିପାଇଁ ଲୋକଙ୍କର ଯେଉଁ ମନସ୍ଥିର କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ। ଲୋକଙ୍କ ମାନସିକତାକୁ ସମ୍ମାନ ଦେଇକି ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ପୁରା ରାଜନୈତିକ ଫୋକସ୍ର ଏକ କେନ୍ଦ୍ରବିନ୍ଦୁ କରିଛି। ଏଠି ବିକାଶ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତ 5 ବର୍ଷ ଧରିକି ଓଡ଼ିଶା ପ୍ରଦେଶକୁ ଫୋକସ୍ ଦେଇଥିଲେ, ଆଜି ନିର୍ବାଚନ ପୂର୍ବରୁ ଆମେ ରାଜନୈତିକ ଦୃଷ୍ଟିକୋଣରୁ ବି ତାକୁ ସେଇଭଳିଆ ଫୋକସ୍ ଦେଉଛୁ। ଓଡ଼ିଶା ପ୍ରଦେଶରେ ଥରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେବ, କେନ୍ଦ୍ରରେ ସରକାର ହେବ ଏବଂ ଓଡ଼ିଶାର ବିକାଶ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକେ ଅପେକ୍ଷା କରିକି ଥିଲେ ଅଟଳ ବିହାରୀ ବାଜପେୟୀଙ୍କର 6 ବର୍ଷର NDA ସରକାର ପରେ, ସିଏ ବିକାଶର ଦୌଡ଼ ନିଶ୍ଚିତ ଭାବରେ ତୀବ୍ର ଗତିରେ ଆଗକୁ ଯିବ ଏବଂ 2022ରେ ଓଡ଼ିଶା ପ୍ରଦେଶ ଏକ ନୂଆ ଓଡ଼ିଶା ପ୍ରଦେଶର କଳେବର ନେଇକି ଠିଆ ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସନ୍ତି ଏବଂ ନିର୍ବାଚନ ସରିଗଲେ ସେମାନେ ଓଡ଼ିଶା ବିଷୟରେ ଭୁଲି ଯାଆନ୍ତି। ନିର୍ବାଚନ ପ୍ରଚାର ସର୍ବସ୍ୱ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ବିକାଶ ବିଷୟରେ ଗତ 5 ବର୍ଷ ମଧ୍ୟରେ ତିଳେ ହେଲେ ତାଙ୍କୁ ଚିନ୍ତାଧାରା ରହିନାହିଁ, ମନ ପଡ଼ିନାହିଁ। ନିର୍ବାଚନୀ ପର୍ଯ୍ୟଟନରେ ଭାରତୀୟ ଜନତା ପାର୍ଟି ବ୍ୟସ୍ତ ଅଛି ଏବଂ ଯେଉଁ ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ତାଙ୍କର ଉତ୍ତର ରଖିବେ, ସେଥିରେ ଭାରତୀୟ ଜନତା ପାର୍ଟି ବୁଝିପାରିବ କି ପ୍ରକାର ଭାବରେ ଯେଉଁ ପ୍ରକାରରେ ସେମାନେ ଓଡ଼ିଶା ସହିତ ବୈମାତୃକ ମନୋଭାବ ପୋଷଣ କରିଥିଲେ, ଓଡ଼ିଶା ବିରୋଧୀ କାର୍ଯ୍ୟ କରିଥିଲେ, ତାର ଉତ୍ତରଟା ଆଗାମୀ ଦିନମାନଙ୍କରେ ତାଙ୍କୁ ବହୁତ ଜଲ୍ଦି ଓଡ଼ିଶାବାସୀ ଦେବେ।